ଗୋଟେ କାମୁକ ବାପ ତା କାମ ଲାଳସାକୁ ପୂରଣ କରିବାକୁ ଯାଇ ନିଜ ଜନ୍ମିତ ଝିଅକୁ ଧର୍ଷଣ କଲା।
ଏଇ ନିଅ।
ଗୋଲାପ ଗାଁର ଗୋଲାପୀ ଝିଅ, ଫୁଲରେ ଫୁଲରେ ହସୁଛି ଦେହ।
ଦିଏରେ।
ଚାରିଣା, ଆରେ ମୋତେ ଟିକେ ସୁଯୋଗ ଦିଅ।
ଆରେ, ଭଗବାନ ଯଦି ଏ ଖବରଟା ମତେ ଦେଇନଥାନ୍ତା, ତାହେଲେ ପୃଥିବୀରେ ପାପର ଭାର ବଢି ଯାଇଥାନ୍ତା। ଆରେ, ଏଥିପାଇଁ ତ ଭଗବାନ ତତେ ମୌକା ଦେଇଛନ୍ତି, ସେମାନେ ଦେବେ କଣ? ଯା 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 ଯା, ଯେତେ ଶୀଘ୍ର ପାରୁଛୁ ତୋ ପାପ କାମ ଲାଳସାକୁ ସେତେ ଶୀଘ୍ର ପୂରଣ କର। ଆରେ ଯା, ପ୍ରଥମ ଥର ପାଇଁ ଏ ମାଟି ଉପରେ ଛିଡା ହଉ ଏକ ଶ୍ରେଷ୍ଠର ପାପ ପାହାଡ଼। ଏ ସ୍ୱର୍ଗର 33 କୋଟି ଦେବୀ ଦେବତାଙ୍କ ସହିତ ମର୍ତ୍ତ୍ୟର ସମସ୍ତ ମଣିଷମାନେ ଜାଣନ୍ତୁ, ଗୋଟେ କାମୁକ ବାପ ତା କାମ ଲାଳସାକୁ ପୂରଣ କରିବାକୁ ଯାଇ ନିଜ ଜନ୍ମିତ ଝିଅକୁ ଧର୍ଷଣ କଲା।
ମିଛ କହୁଛ, ମିଛ କହୁଛ ତମେ। ମୋତେ ଆକୁ ମୁକାଳିବା ପାଇଁ ତମେ ଗୋଟାଏ ବାହାନା କରୁଛ। ଏ ଗୋଲାପ ଗାଁର ଗୋଲାପୀ ଜମି ପାଇଁ ଆ ଦେହକୁ ଥରେ ନୁହଁ, ମୁଁ 100 ଥର ଉପଭୋଗ କରିବି, 100 ଥର।
କିଏ ତତେ ମନା କଲା? କିଏ ମନା କଲା ବା? ଗୋଟେ ମା ତା ଆଖି ବନ୍ଦ କରି ନିର୍ଦ୍ୱନ୍ଦ୍ୱରେ ତତେ କହୁଛି, ତୋ ଛାତିର ଇଜ୍ଜତ ନେ। ଆଉ ଗୋଟେ ଝିଅ ତା ବାପର ପାପ ପ୍ରବୃତ୍ତିକୁ ନିଜ ଦେହରେ ଅନୁଭବ କରୁ।
ଏଇ ସାନ ସାନ୍ତାଣୀ, ସତ କୁହ, ମା ସାନ୍ତାଣୀ ଯୋଉ କଥା କହୁଛନ୍ତି ସେ କଥା କଣ ସତ? ତମେ ଚନ୍ଦ୍ରଶେଖର ମହାପାତ୍ରର ବଡ ଝିଅ ନା ସାନ ଝିଅ? ସତ କୁହ କହୁଛେ।
ସେ କହିଲେ ବି ତୁ ତାକୁ ବିଶ୍ୱାସ କରିବୁନି କି ନାହିଁ? ତୋର ସେତିକି ବେଳେ ବିଶ୍ୱାସ ହବ, ଇଏ ଯେତେବେଳେ ତା ଜନ୍ମ କଲା ମା ମୁଣ୍ଡ ଛୁଇଁ ନିୟମ କରି କହିବ, ସେତିକି ବେଳେ ତୁ ବିଶ୍ୱାସ କରିବୁ। କନକ, କନକ, ଏଇ ଏଠିକି ଆ। ଏ ଝିଅ, ସତ କହ, ତୁମ ବଡ଼ ଝିଅ ନା ମୋ ସାନ ଝିଅ ଥିଲୁ? ଦେଖ, ଅବିନାଶକୁ ଯଦି କେହି ବଞ୍ଚେଇ ପାରିବ, ତାହେଲେ ସେ ଜଣକ ହଉଛି ମୁଁ। ମୁଁ ଅମରକୁ କହ ଅବିନାଶକୁ ବଞ୍ଚେଇ ଦେବି, ତା ନହେଲେ ଏ ପୃଥିବୀରେ କେହି ତାକୁ ବଞ୍ଚେଇ ପାରିବେନି।
ତୋ ମା ମୁଣ୍ଡରେ ହାତ ରଖି କହ, ତୁମ ବଡ଼ ଝିଅ ନା ମୋ ସାନ ଝିଅ? କହ, କହ।
ମୁଁ ଆପଣଙ୍କ ସାନ ଝିଅ।
ତା ମାନେ ଇଏ କନକ ଆଉ ଚିନାରେଡ଼ିର ଜନ୍ମିତ ଝିଅ?
ନାଇଁ, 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 ନାଇଁ।
ଆଉ ପ୍ରମାଣ ହଉଛି ଶ୍ରୀଚରଣ।
ଏ ଚାରଣା, ଏଠିକା ସତ କହ, ମା ସାଆନ୍ତାଣୀ ଯୋଉ କଥା କହୁଛନ୍ତି ସେ କଥା କଣ ସତ?
ତୋ ଡିଏରେ ବିଲୁଆ ବୋକୁ।
ଚାରେଣା।
ଇରେ, ମହାଭାରତ ତମେ ସୃଷ୍ଟି କରିଛ, ମତେ କଣ ପଚାରୁଛ?
ନାଇଁ, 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 ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି। ମରିଯିବି ମୁଁ, ମରିଯିବି, ମରିଯିବି ମୁଁ।
ତୁ ମରିବୁନି ଚିନାରେଡ଼ି, ମରିବୁନି ତୁ। ତୁ ଖାଲି ତୋ ଚାରି ପାଖରେ ତୋ ମରଣକୁ ଦେଖିବ। ମରିବା ପାଇଁ ମରଣ ପାଖରେ ହାତ ପାତି ଭିକ ମାଗିବୁ, ଜମା ବି ତତେ କ୍ଷମା ଦବନି। କାହିଁକି ନା ତୁ ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁରକୁ ଦୂରେଇ ଦେଇଛୁ, ଆଉ ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଛଡ଼େଇ ନେଇ ତାକୁ ତୁ ଅସତୀ ସଜାଇ ଦେଇଛୁ, ଆଉ ବାପ ହେଇ ନିଜ ଜନ୍ମିତ ଝିଅକୁ ଧର୍ଷଣ କରିବାକୁ ବସିଛୁ, ଯୋଉ ଝିଅ କି ଆଜି ତୋ ମୁହଁରେ ଛେପ ପକେଇବାକୁ ବି।
ବନ୍ଦ କର, ବନ୍ଦ କର, ବନ୍ଦ କର ମା ସାଆନ୍ତାଣୀ, ସେସବୁ କଥା ବନ୍ଦ କର। ମୁଁ କେବେ ଏ କଥାକୁ ବରଦାସ୍ତ କରିପାରିବିନି, ପାରିବିନି ମୁଁ। ଦରକାର ପଡ଼ିଲେ ସମସ୍ତଙ୍କୁ ମାରିଦେବି, ନଚେତ୍ ନିଜକୁ ନିଜେ ମୁଁ ସୁଟ୍ କରିଦେବି।
ଆଲ୍ଲା।
Eastern.